ହନିମୁନ୍ ହତ୍ୟା ମାମଲାରେ 20 ଲକ୍ଷ ଟଙ୍କା ସୁପାରି ନେଇ ରାଜା ରଘୁବଂଶୀଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ ଏୟାରପୋର୍ଟରେ ମାଡ଼। ଅଭିଯୁକ୍ତ ରାଜା କୁଶୱାହା ତଥା ସ୍ତ୍ରୀ ସୋନମଙ୍କ ପ୍ରେମିକ ରାଜା କୁଶୱାହାଙ୍କୁ ଧରି ପୋଲିସ ଇନ୍ଦୋର ବିମାନବନ୍ଦରକୁ ନେଇଯାଉଥିବା ବେଳେ ଏହି ସମୟରେ ଜଣେ ବ୍ୟକ୍ତି ଅଭିଯୁକ୍ତ ରାଜା କୁଶୱାହାକୁ ଚାପୁଡ଼ା ମାରିଥିବାର ଏବେ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ପୋଲିସ ସେମାନଙ୍କୁ ପଚରାଉଚରା ଆରମ୍ଭ କରିଛି। ଏଥିରେ ସୋନମ ରଘୁବଂଶୀ, ତାଙ୍କ ପ୍ରେମିକ ରାଜ କୁଶୱାହା ସମେତ ଅନ୍ୟ 3 ଅଭିଯୁକ୍ତ ମଧ୍ୟ ସାମିଲ ଅଛନ୍ତି। ପ୍ରଥମେ ସୋନମ ରଘୁବଂଶୀ ଏଥିରେ ସମ୍ପୃକ୍ତି ନଥିବା କହିଥିବା ବେଳେ ସୋନମ ତାଙ୍କ ପ୍ରେମିକ ସହ ମିଶି ସ୍ୱାମୀ ରାଜାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ହନିମୁନ୍ ପାଇଁ ମେଘାଳୟକୁ ଯାଇଥିବା ବେଳେ ଏଭଳି ଷଡ଼ଯନ୍ତ୍ର ରଚିଥିଲା ନରହନ୍ତା ପତ୍ନୀ। ଏହାପରେ ପୋଲିସ ମଧ୍ୟ କୋର୍ଟରୁ 3 ଦିନିଆ ରିମାଣ୍ଡ ପାଇଛି। ପୂର୍ବରୁ ପୋଲିସକୁ 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡ ପାଇଁ ଦିଆଯାଇଥିବା ବେଳେ ସବୁ ଆଧାରକୁ ଲକ୍ଷ୍ୟ କରି ଅଭିଯୁକ୍ତଙ୍କୁ ମଧ୍ୟପ୍ରଦେଶରୁ ଶିଲଂ ନିଆଯାଇଥିଲା।
जैसा कि चारों आरोपियों को आज शिलोंग पुलिस इंदौर से गुवाहाटी के लिए लेकर निकली है। इंदौर एयरपोर्ट से भी वो रवाना हुए हैं। वो दिल्ली जाएंगे, दिल्ली के बाद कनेक्टिंग फ्लाइट से गुवाहाटी पहुंचेंगे, वहाँ से शिलोंग पहुंचेंगे, वहाँ फिर उनको कोर्ट में प्रोड्यूस किया जाएगा, वहाँ से वो पुलिस रिमांड प्राप्त करके आगे की फिर पूछताछ वहाँ होगी।
सोनम की बात आ रही है कि वो इंदौर आई थी सर, यहाँ पर रुकी भी थी बाकायदा, फिर यहाँ से गाजीपुर गई है, क्या कुछ ये मामला सामने आया?
ये इस संबंध में चूँकि अगर ये चीज़ आई है तो सोनम ने अगर स्वीकार किया है कि चूँकि सोनम से शिलोंग पुलिस बातचीत कर रही है, उससे पूछताछ कर रही है सोनम से, तो उस संबंध में अगर ऐसी चीज़ है तो वही बता पाएंगे शिलोंग पुलिस।
आई थी सर।
ତେବେ ଯାହା ଜଣାପଡ଼ିଛି, 20 ଲକ୍ଷ ଟଙ୍କାର ସୁପାରି ନେଇ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଥିଲା, ଆଉ ତାହା ପୁଣି ଅନଲାଇନରେ କୁରାଢ଼ୀ କିଣାଯାଇଥିଲା। ତେବେ ବର୍ତ୍ତମାନ ପୋଲିସ ଅଭିଯୁକ୍ତ ରାଜ କୁଶୱାହାଙ୍କୁ ଅଧିକ ତଦନ୍ତ ପାଇଁ ଇନ୍ଦୋର ବିମାନ ବନ୍ଦରକୁ ନେଇଯାଉଥିବା ବେଳେ ଏହି ସମୟରେ ଅଭିଯୁକ୍ତକୁ ମାଡ଼ ମରାଯାଉଥିବାର ଭିଜୁଆଲ ଏବେ ସାମ୍ନାକୁ ଆସିଛି, ଯେଉଁଠି ଦେଖିବା ପାଇଁ ମିଳିଛି ଜଣେ ବ୍ୟକ୍ତିଙ୍କ ରାଗ ସେ ଅଭିଯୁକ୍ତ ଉପରେ ସାରିଛନ୍ତି। ଆଉ ଏହି ସମୟରେ ପୋଲିସ କିନ୍ତୁ ଅଭିଯୁକ୍ତକୁ ଭିଡ଼ି ଭିଡ଼ି ବିମାନ ବନ୍ଦର ଭିତରକୁ ନେଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।